ସମାଚାରକୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ କମାରଯୋଡ଼ା ପେଣ୍ଠେଇ ବସ୍ତି ନିକଟରେ ଏକ ନିଛାଟିଆ ପଡ଼ିଆରେ ଦୀର୍ଘଦିନ ହେବ ଚୋରା କୋଇଲା କାରବାର ହେଉଥିବା ପୋଲିସ ନଜରକୁ ଆସିଥିଲା। ସୂଚନା ଅନୁଯାୟୀ, ଗତ 15 ତାରିଖ ଶୁକ୍ରବାର ଦିନ ବିଳମ୍ବିତ ରାତିରେ ଯୋଡ଼ା ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ କମାରଯୋଡ଼ା ରାସ୍ତାରେ ଏକ OR 05 N 0026 Mahindra Marshal ଗାଡ଼ି ପୋଲିସ ଗାଡ଼ିକୁ ଦେଖି ଛାନିଆ ହୋଇ ଏକ ନିଛାଟିଆ ଜାଗାରେ ଗାଡ଼ିଟିକୁ ରଖିଦେଇଥିଲେ। ପୋଲିସକୁ ସନ୍ଦେହ ହେବାରୁ ଯାଇ ଗାଡ଼ିଟିକୁ ଦେଖିବା ପରେ ଗାଡ଼ି ଭିତରେ ଅଖା ଭର୍ତ୍ତି ହୋଇଥିବା ଚୋରା କୋଇଲା ରହିଥିଲା। ଘଟଣାସ୍ଥଳରୁ ମାର୍ଶାଲ ଡ୍ରାଇଭରକୁ ପୋଲିସ ଅଟକ ରଖିଥିଲା। ଅଟକ ରଖି ପଚରାଉଚରା ଚଳାଇବାରୁ ଡ୍ରାଇଭର କମାରଯୋଡ଼ାସ୍ଥିତ ପେଣ୍ଠେଇ ବସ୍ତିର ଏକ ନିଛାଟିଆ ପଡ଼ିଆରୁ କୋଇଲା ଆଣିଥିବା ପୋଲିସ ଆଗରେ ସ୍ୱୀକାର କରିଥିଲା। ଏଠାରେ ପୋଲିସ ଉକ୍ତ କୋଇଲା ଗଚ୍ଛିତ ଜାଗାକୁ ଯାଇ ଚୋରା କୋଇଲା 45 ବସ୍ତା ଜବତ କରିଥିଲେ। ଏନେଇ ଯୋଡ଼ା ପୋଲିସ ନିଜ ଆଡୁ ଏକ ମାମଲା ରୁଜୁ କରି ଯୋଡ଼ା କେସ୍ ନମ୍ବର 82 ମାମଲା ରୁଜୁ କରି ଡ୍ରାଇଭର କାଳୁ ପାତ୍ରକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ମାର୍ଶାଲ ଗାଡ଼ିର ମାଲିକ ବାଂଶପାଣି କୋଇଲା ହାଟିଂର ଗୀତା ଚାତାରର ବୋଲି ଜଣାପଡ଼ିଥିବାରୁ ଗୀତା ଚାତାର ଫେରାର ହୋଇଯାଇଥିଲା। ମାର୍ଶାଲ ଗାଡ଼ିର ଡ୍ରାଇଭର ଯୋଡ଼ାସ୍ଥିତ କମାରଯୋଡ଼ା ବୋଲି ଯୋଡ଼ା ଥାନା ଏସ୍ଆଇ ସୁନୀଲ କୁମାର ସୁରେନ ସୂଚନା ଦେଇଥିବା ବେଳେ ଏହି କୋଇଲା ଚୋରି ର୍ୟାକେଟ୍ ଦୀର୍ଘ ବର୍ଷ ଧରି ଚୋରି କରୁଥିବା ମାଷ୍ଟର ମାଇଣ୍ଡକୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଯୋଡ଼ା ଥାନା ଅଧିକାରୀ ରାଇସେନ ମୁର୍ମୁ ସୂଚନା ଦେଇଛନ୍ତି। ଯୋଡ଼ା ଚମ୍ପୁଆରୁ ଗୋପାଳ ଚନ୍ଦ୍ର ବାରିକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।